ମୋର ପ୍ରଥମ ଋତୁସ୍ରାବ, ମାଇ ଫାଷ୍ଟ ପିରିୟଡ଼ କାହାଣୀଟିକୁ 5 ମିନିଟ୍ ସମୟ କାଢ଼ି ନିଶ୍ଚୟ ଶୁଣନ୍ତୁ। ନିଜକୁ ଅନ୍ଧବିଶ୍ୱାସରୁ ମୁକ୍ତି କରନ୍ତୁ। ରୂପା ଛୋଟ ପିଲାଟିଏ। ତା ପରିବାର କହିବାକୁ ଗଲେ ତା ବାପା, ବୋଉ, ଜେଜେମା ଆଉ ତାର ଗୋଟେ କୁନି ଭାଇ। ସେ ଜଣେ ମେଧାବୀ ଛାତ୍ର। ତାଙ୍କ ସ୍କୁଲରେ ସେ ପ୍ରଥମ ହୁଏ। ସେଥିପାଇଁ ଘରଠୁ ଆରମ୍ଭ କରି ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ତାକୁ ବହୁତ ଭଲ ପାଆନ୍ତି। ରୂପା ଏବେ ଦଶମ ଶ୍ରେଣୀର ଛାତ୍ର। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଯେତେ ପାଖେଇ ଆସୁଥିଲା, ରୂପା ସେତେ ଅଧିକ ପରିଶ୍ରମ କରୁଥିଲା। ଅନଉ ଅନଉ ପରୀକ୍ଷା ଆଉ 3 ଦିନ ରହିଲା। ଏମିତି ଦିନେ ପଢ଼ୁ ପଢ଼ୁ ରୂପା କାନ୍ଦିବାକୁ ଲାଗିଲା, କାରଣ ତା ପେଟ ଜୋରରେ କାଟୁଥିଲା। ରୂପା ଭାବୁଥିଲା ବୋଧେ ଗ୍ୟାସରୁ ତାର ପେଟ ଏମିତି ହେଉଛି। ରୂପା ତା ବୋଉକୁ ଯାଇ କହିଲା, ବୋଉ, ମୋତେ ଜୁଆଣି ପାଣି ଦେଲୁ, କ'ଣ ପାଇଁ କେଜାଣି ମୋ ପେଟ ଜୋରରେ କାଟୁଛି। ତାପରେ ରୂପା ଜୁଆଣି ପାଣି ପିଇ କିଛି ସମୟ ଶୋଇଗଲା। କିଛି ସମୟ ପରେ ଯେତେବେଳେ ରୂପାର ନିଦ ଭାଙ୍ଗିଲା, ସେ ଦେଖିଲା ବେଡ୍ ସାରା ବ୍ଲଡ଼ ପଡ଼ିଛି। ଏସବୁ ଦେଖିକି ରୂପା ଡରିଗଲା ଆଉ ମନେ ମନେ ଭାବିଲା, ମୋତେ ବୋଧେ କିଛି ଗୋଟେ ବଡ଼ ରୋଗ ହୋଇଗଲା। ଏମିତି ଭାବି ସେ ଜୋରରେ କାନ୍ଦିବାକୁ ଲାଗିଲା। ତା ବୋଉ ଧାଇଁ ଆସି ଦେଖିଲା ବେଳକୁ ରୂପାର ଏମିତି ପରିସ୍ଥିତି। ସେ ଦେଖି ଜାଣିଲେ ଯେ ରୂପାର ମାସିକ ଧର୍ମ ହୋଇଛି। ସେ ସାଙ୍ଗେ ସାଙ୍ଗେ ଯାଇ ରୂପାର ଜେଜେମା ପାଖରେ ଜଣେ ବଡ଼ ମା ଆଉ ଭାଉଜଙ୍କୁ କହିଲେ। ସେମାନେ ରୂପାକୁ ନେଇ ହଳଦୀ ପାଣିରେ ଗାଧେଇ ଦେଲେ ଆଉ ତାଙ୍କ ଘର ବାହାରେ ଗୋଟେ ଅଲଗା ରୁମ୍ରେ ନେଇ ରୂପାକୁ ରଖିଲେ। ଏମିତି ସବୁ ହବାର ଦେଖି ରୂପା କିଛି ବୁଝିପାରୁନଥାଏ। ରୂପା ଖାଲି କାନ୍ଦୁଥିଲା। ରୂପା ବୋଉ ଆସି ରୂପାକୁ ମାସିକ ଧର୍ମ ବିଷୟରେ ତାକୁ ବୁଝେଇଲେ ଆଉ କହିଲେ, ତୁ ଏଇଠି ଏବେ 7 ଦିନ ଯାଏଁ ରହିବୁ ଆଉ କାହାକୁ ଛୁଇଁବୁନି। ରୂପା କହିଲା, ହେଲେ ବୋଉ, ମୋର ତ ଆଉ 3 ଦିନ ପରେ ବୋର୍ଡ଼ ପରୀକ୍ଷା ଆରମ୍ଭ ହୋଇଯିବ ନା, ମୋତେ ତ ଯାହା ହେଲେ ପରୀକ୍ଷା ଦେବାକୁ ପଡ଼ିବ। ସେଇ ପରୀକ୍ଷା ତୁ ପରେ ଦେବୁ। ତୋର ମାସିକ ପ୍ରଥମ ଧର୍ମ ସମୟରେ ବାହାରକୁ ଯିବା ମନା। ପୁଣି ଏଇ ସମୟରେ ଆଦୌ ପୁଅ ପିଲାଙ୍କ ସହ କଥା ହେବା ଉଚିତ ନୁହେଁ। ବୋଉର କଥା ଶୁଣି ରୂପା ଆଶ୍ଚର୍ଯ୍ୟ ହୋଇଗଲା। ସେ ଯେତେ କାକୁତି ମିନତି ହେଲେ ବି ବୋଉ ତା କଥା ଶୁଣିଲା ନାହିଁ। ତାକୁ ରୁମରେ ରଖିଦେଇ ବାହାର ପଟୁ କବାଟ ବନ୍ଦ କରିଦେଲେ। ଏସବୁ ଦେଖି ରୂପା ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ରୂପା ଭାବୁଥାଏ ସେ ଯେମିତି କିଛି ଗୋଟେ ପାପ କରିଦେଇଛି ଆଉ ଭଗବାନଙ୍କୁ ଡାକୁଥାଏ, ଇଏ କେମିତିକା ସୃଷ୍ଟି ତୁମର ପ୍ରଭୁ, ମୁଁ ଗୋଟେ ଛୋଟ ପିଲାଟିଏ ହୋଇକି ବି ମୋତେ ଏତେ କଷ୍ଟ କାହିଁକି ଦେଉଛନ୍ତି? ଏପଟେ ମୁଁ ଗୋଟେ ମେଧାବୀ ଛାତ୍ରୀ ବୋଲି ଆମ ଘର ଲୋକ ଗର୍ବ କରୁଛନ୍ତି, ଆଉ ଗୋଟେ ପଟେ ମୋର ମାସିକ ଧର୍ମ ଯୋଗୁଁ ମୋତେ ପରୀକ୍ଷା ଦେବା ପାଇଁ ମନା କରୁଛନ୍ତି। ଏମିତି ବହୁତ କିଛି କଥା ଭାବି ଭାବି ରୂପା ଶୋଇପଡ଼ିଥାଏ। କିଛି ସମୟ ପରେ କବାଟ ଖୋଲିବାର ଶବ୍ଦ ହେଲା। ଏହା ଶୁଣି ରୂପା ଉଠି ପଡ଼ିଲା। ସେ ଭାବିଲା ବୋଉ ମୋତେ ଘର ଭିତରୁ ବାହାରକୁ ନେବା ପାଇଁ ଆସିଛି। ହେଲେ ବୋଉ ହାତରେ ଖାଇବା ଦେଖି ରୂପା ପଚାରିଲା, ବୋଉ, ତୁ ଖାଇବା ଆଣିଦେଇଛୁ? ଭଲ କରିଛୁ, ମୋତେ ଜୋରରେ ଭୋକ ହେଉଥିଲା, ଦେ ମୋତେ। ରୂପା ଯେମିତି ଉଠିପଡ଼ି ବୋଉ ହାତରୁ ଖାଇବା ଆଣିବାକୁ ଯାଇଛି, ବୋଉ ଖାଇବା ଥାଳି ରୂପା ହାତକୁ ନ ଦେଇ ତଳେ ରଖିଦେଲା। ଏସବୁ ଦେଖି ରୂପା ପୁରା ଭାଙ୍ଗିଗଲା। ବୋଉ ମୋତେ ଛୁଉଁ ନାହିଁ, ତା ନିଜ ଝିଅକୁ ବି ଛୁଇଁ ନାହିଁ, ଏସବୁ ତ ମୁଁ ନିଜେ କରିନାହିଁ ନା, ଏସବୁ ହେବାର ମୋର ଦୋଷ କ'ଣ? ଏମିତି ବହୁତ କିଛି ଭାବି ଭାବି କାନ୍ଦି କାନ୍ଦି ନ ଖାଇ ଶୋଇପଡ଼ିଲା ରୂପା। ସନ୍ଧ୍ୟାରେ ପୁଣି ବୋଉ ଖାଇବା ନେଇକି ଆସିଲା। ରୂପାର ରାଗରେ ବୋଉକୁ କହିଲା, ବୋଉ, ତୋ ଝିଅ ମରିଗଲେ ବି ତୋତେ ଟିକେ ଦୟା ଆସିବନି ନା? ଏମିତି କାହିଁକି କହୁଛୁ ରେ ମା? ଏମିତି କହିବିନି ତ ଆଉ କ'ଣ କହିବି? ତୁ ମୋର ବୋଉଟି। ହଁ ରେ ମା, ମୁଁ ତୋ ବୋଉ। ମୁଁ ଚାହିଁଲେ ବି ଏଠି ତୋ ପାଇଁ କିଛି କରିପାରିବିନି। ଏଇ ଘରେ ମୋର କଥା କେହି ଜଣେ ହେଲେ ବି ଶୁଣିବେନି। ମୁଁ ତୋ ଜେଜେମାକୁ ଯେତେ କହିଲେ ବି ସେ ମୋ କଥା ଶୁଣୁନାହାନ୍ତି। ସେମାନେ କହିଲେ ଆମେ ବି ଦିନେ ଏମିତି ରହିଥିଲୁ, ଏଇଟା ଆମ ପରମ୍ପରା, ଏସବୁ ପ୍ରଥା ଆମର ରହିଆସିଛି। ପାଠ ପଢ଼ୁଛୁ ବୋଲି କ'ଣ ନୀତି ନିୟମ ମାନିବୁନି? ତା ଚୁପଚାପ ମାନିଯା ମାଆଙ୍କର କଥା, ତୁ ଖାଇକି ଶୋଇପଡ଼େ। ଏମିତି କହି ବୋଉ କାନ୍ଦି କାନ୍ଦି ସେଠାରୁ ଚାଲିଗଲେ। ବୋଉର କଥା ଶୁଣି ରୂପା ବି କାନ୍ଦିଲା। ଏମିତି 3 ଦିନ ଚାଲିଗଲା। ଆଜି ରୂପାର ଦଶମ ବୋର୍ଡ଼ ପରୀକ୍ଷାର ପ୍ରଥମ ଦିନ। ସେ ଦିନ ଓଡ଼ିଆ ଏକ୍ଜାମ ଥିଲା। ସବୁ ଛୁଆ ପରୀକ୍ଷା ଦେବା ପାଇଁ ଯାଇଥିଲେ। ରୂପାର କ୍ଲାସ୍ ଟିଚର ରୂପାକୁ ପରୀକ୍ଷା ହଲରେ ନ ଦେଖିବାରୁ ସେ ରୂପାର ସାଙ୍ଗ ସଙ୍ଗୀତାକୁ ପଚାରିଲେ, ଆରେ ସଙ୍ଗୀତା, କ'ଣ ରୂପା ପରୀକ୍ଷା ଦେବାକୁ ଆସିନି? ସଙ୍ଗୀତା କହିଲା, ଗୁରୁମା, ରୂପାର ମାସିକ ଧର୍ମ ହୋଇଛି। ତାଙ୍କ ଘର ଲୋକ ଟିକେ ପୁରୁଣା କାଳିଆ ନା।
ତାକୁ ଗୋଟେ ଘରେ ବନ୍ଦ କରି ରଖିଛନ୍ତି, ସେଥିପାଇଁ ସେ ପରୀକ୍ଷା ଦେବାକୁ ଆସିନି। ଏସବୁ ଶୁଣି ଗୁରୁମା ସାଙ୍ଗେ ସାଙ୍ଗେ ରୂପା ଘରକୁ ଗଲେ। ଗୁରୁମା ରୂପା ଘରକୁ ଯାଇ ପଚାରିଲେ, ରୂପା କୁଆଡ଼େ ଗଲା? ଆଜି ତାର ପରୀକ୍ଷା, ସେ ତ ପରୀକ୍ଷା ଦେବା ପାଇଁ ଯାଇନି। ଏସବୁ ଶୁଣି ରୂପା ଘର ଲୋକ ସବୁ ଚୁପ୍ ରହିଲେ। ରୂପାର ଜେଜେମା ଗୁରୁମାଙ୍କୁ କହିଲା, ରୂପାର ପ୍ରଥମ ମାସିକ ଧର୍ମ ହୋଇଛି, ସେ କେମିତି ପରୀକ୍ଷା ଦେବାକୁ ଯାଇଥାନ୍ତା? ଗୁରୁମା କହିଲେ, ଆପଣ ଜଣେ ନାରୀ ହୋଇକି ଏମିତି କେମିତି କରିପାରୁଛନ୍ତି? ରୂପାର ଜେଜେମା କହିଲେ, ଏସବୁ ପ୍ରଥା କେଉଁ କାଳରୁ ଚାଲିଛି। ଆମ ଝିଅଙ୍କର ପ୍ରଥମ ମାସିକ ଧର୍ମରେ କୁଆଡ଼େ ଯାଆନ୍ତି ନାହିଁ, ଆଉ କାହାକୁ ଛୁଅନ୍ତି ନାହିଁ। ଗୁରୁମା କହିଲେ, ଏଇଟା ଗୋଟେ ଖରାପ ପ୍ରଥା। ଯୁଗ ଯାଇ କେଉଁଠି ପହଞ୍ଚିଲାଣି, ଆପଣ ଏବେ ବି ଛୁଆଁ ଅଛୁଆଁ କଥାକୁ ଧରିଛନ୍ତି। ରୂପାର ଜେଜେମା କହିଲେ ଗୁରୁମାଙ୍କୁ, ତମେ ନ ମାନିଲେ ନ ମାନ, ଆମେ ସମସ୍ତେ ତ ମାନୁଛୁ ନା। ରୂପାର ଗୁରୁମା ରୂପାର ବୋଉଙ୍କୁ ପଚାରିଲେ, ଆପଣ ବି ଏଥିରେ ସାମିଲ ଅଛନ୍ତି? ଆପଣ ତାକୁ ଜନ୍ମ ଦେଇଛନ୍ତି। ରୂପା ବୋଉ କାନ୍ଦି କାନ୍ଦି କହିଲା, ନା ଗୁରୁମା, ଏଥର ମୁଁ ଏକମତ ନୁହେଁ। ମୁଁ ମୋ ଝିଅର ମଙ୍ଗଳ ଚାହେଁ। ତାର ଗୋଟେ ସୁନ୍ଦର ଭବିଷ୍ୟତ ଅଛି। ସେ ଗୋଟେ ମେଧାବୀ ଛାତ୍ରୀ। କିନ୍ତୁ ଏମାନଙ୍କ କଥା ମୁଁ ମାନିବାକୁ ବାଧ୍ୟ ହେଉଛି। ରୂପାର ବୋଉ କଥା ଶୁଣି ଜେଜେମା ରାଗରେ କହିଲେ, ବୋହୂ, ତୁ ଏ କ'ଣ କହୁଛୁ? ସବୁ ନୀତି ନିୟମ କ'ଣ ଭୁଲିଗଲୁ? ତୁ ଯଦି ଏମିତି କହିବୁ, ବାକିମାନେ କ'ଣ ମାନିବେ? ରୂପାର ଜେଜେମା କଥା ଶୁଣି ଗୁରୁମା ରୂପାର ବୋଉଙ୍କୁ କହିଲେ ରୂପାକୁ ବାହାରକୁ ଆଣିବା ପାଇଁ। ରୂପାର ବୋଉ ଯେମିତି ରୂପାକୁ ଆଣିବା ପାଇଁ ଗଲେ, ଜେଜେମା କହିଲେ, ବୋଉ, ତୁ ଯଦି ରୂପାକୁ ଘରୁ ଆଣିବୁ, ତୁ ଏ ଘର ଛାଡ଼ି ଚାଲିଯିବୁ। ଏକଥା ଶୁଣିଲା ପରେ ବି ରୂପାର ବୋଉ ରୂପାକୁ ସେ ଘରୁ ବାହାର କରି ଆଣିଲେ। ଗୋଟେ ରୁମ୍ରେ ବନ୍ଦ ହେବା କାରଣରୁ ରୂପାର ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ରୂପା ଗୁରୁମାଙ୍କୁ ଦେଖି ଜୋରରେ କାନ୍ଦିଲା। ଗୁରୁମା କହିଲେ, ଆପଣମାନେ ସମସ୍ତେ ଶିକ୍ଷିତ ହୋଇ କେମିତି ଏଇସବୁ ଅନ୍ଧବିଶ୍ୱାସକୁ ମାନୁଛନ୍ତି? ମୁଁ ଆପଣଙ୍କୁ ସମ୍ମାନ କରେ, ହେଲେ ଏମିତି କହିବାକୁ ବାଧ୍ୟ ହେଉଛି। ମୋତେ କ୍ଷମା କରିବେ। ଆପଣ ସମସ୍ତେ ଏକଥାକୁ ବୁଝିବା ପାଇଁ ମୋତେ ଏସବୁ କହିବା ଜରୁରୀ ଅଟେ। ଆଗକାଳରେ ବିଧବାମାନଙ୍କୁ ଜାଳି ପୋଡ଼ି ଦେଉଥିଲେ। ହେଲେ ଆପଣ କୁହନ୍ତୁ ମାଉସୀ, ସେ ପ୍ରଥା କ'ଣ ଠିକ୍ ଥିଲା? ସେ ପ୍ରଥା ଯଦି ଆଜି ବି ଥାଆନ୍ତା, ତାହେଲେ ଆଜି ଆପଣ ଏ ଦୁନିଆରେ ନଥାନ୍ତେ, କାହିଁକି ନା ଆପଣ ଜଣେ ବିଧବା। ଗୁରୁମାଙ୍କ ଠାରୁ ଏକଥା ଶୁଣି ରୂପାର ଜେଜେମା କିଛି ସମୟ ପାଇଁ ଚୁପ୍ ରହିଗଲେ। ଆମେ 2023 ମସିହାରେ ପହଞ୍ଚିଲେଣି, ହେଲେ ବି ଆପଣ ଏ ପ୍ରଥାକୁ ମାନୁଛନ୍ତି? ମାସିକ ଧର୍ମରେ ଛୋଟ ପିଲାଙ୍କୁ ଘରେ ବନ୍ଦ କରିବା, ଆପଣ ଏହାକୁ ପ୍ରଥା ବୋଲି କହୁଛନ୍ତି? ଏହା ଏକ ପ୍ରଥା ନୁହେଁ, କୁପ୍ରଥା। ମାସିକ ଧର୍ମ ଏକ ପ୍ରାକୃତିକ ଅବସ୍ଥା। ଏସବୁ ଯଦି ନ ହୁଏ, ଗୋଟେ ଝିଅ କେବେ ବି ମା ହୋଇପାରିବନି। ଆପଣ ଗୋଟେ ନାରୀ ହୋଇ ଏମିତି କେମିତି କରିପାରୁଛନ୍ତି? ଏହା କେବେ ବି ଅପବିତ୍ର ନୁହେଁ। ମାସିକ ଧର୍ମ ଏମିତି ଏକ ଅବସ୍ଥା, ଯାହାଦ୍ୱାରା ଗୋଟେ ଝିଅ ମାତୃତ୍ୱ ଲାଭ କରେ। ଏମିତି ଅନ୍ଧବିଶ୍ୱାସରୁ ବାହାରି ନିଜ ଝିଅ ବୋହୂଙ୍କୁ ଏମିତିକା ଅତ୍ୟାଚାରରୁ ବଞ୍ଚାନ୍ତୁ। ଆଜି ରୂପା ପରି ଗୋଟେ ମେଧାବୀ ଛାତ୍ରର ଭବିଷ୍ୟତ ନଷ୍ଟ ହୋଇଯାଇଥାନ୍ତା। ଆମର ଭାରତର କଥା ଛାଡ଼, ଆମ ଓଡ଼ିଶାରେ ଆଜି ବି ଏମିତି ଅନ୍ଧବିଶ୍ୱାସ ପ୍ରଥା ଚାଲିଛି। ଅନେକ ଝିଅ ବୋହୂ ଏମିତି ଅତ୍ୟାଚାରର ଶିକାର ହେଉଛନ୍ତି। ଗୁରୁମାଙ୍କ କଥା ଶୁଣି ସମସ୍ତେ ନିଜ ନିଜର ଭୁଲ ବୁଝିପାରିଲେ ଆଉ ରୂପାକୁ ପରୀକ୍ଷା ଦେବା ପାଇଁ ଛାଡ଼ିଲେ। ଆଜି ସିନା ରୂପା ତା ଗୁରୁମାଙ୍କ ପାଇଁ ତା ଜୀବନ ବର୍ବାଦ ହେବାରୁ ବଞ୍ଚିଗଲା, କିନ୍ତୁ ଏମିତି ଅନେକ ଝିଅ ବୋହୂ ଆମ ରାଜ୍ୟର କେଉଁ କୋଣ ଅନୁକୋଣରେ ଏବେ ବି କାନ୍ଦୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ଏ ସୁନ୍ଦର ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।